ନମସ୍କାର, ଜୟ ଜଗନ୍ନାଥ। Welcome to my channel Learn with Rasita. ଆମେ ସମସ୍ତେ ଜାଣିଛୁ ଯେ ଏବେ ନିପୁଣ ସପ୍ତାହ ଚାଲିଛି ଏବଂ ସେଥିପାଇଁ ଆମର ସେପ୍ଟେମ୍ବର ମାସରେ ଥିଲା ବିୟୋଗ କ୍ରିୟା ସମ୍ପାଦନ କରାଯିବ। ତ ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲା ବିୟୋଗ କ୍ରିୟା ସମ୍ପାଦନ କରିବା ମଧ୍ୟ ମୁଁ ଗୋଟିଏ ଆଗେ ସକାରାତ୍ମକ କାର୍ଯ୍ୟ କରିଛି।
ହୋଇ ବସିଥିଲେ ଗଛରେ, ପାଞ୍ଚଟି ଚଢ଼େଇ ସାଙ୍ଗ ହୋଇ ବସିଥିଲେ ଗଛରେ। ଜଣେ ଉଡ଼ିକି ପଳେଇଲା, ଆଉ ରହିଲା ଚାରିରେ। ଜଣେ ଉଡ଼ିକି ପଳେଇଲା, ଆଉ ରହିଲା ଚାରିରେ। ଚାରୋଟି ଚଢ଼େଇ ସାଙ୍ଗ ହୋଇ ବଜାଉଥିଲେ ଗିନି। ଚାରୋଟି ଚଢ଼େଇ ସାଙ୍ଗ ହୋଇ ବଜାଉଥିଲେ ଗିନି। ଗିନି ବଜେଇ ଜଣେ ପଳେଇଲା, ଆଉ ରହିଲା ତିନି। ଗିନି ବଜେଇ ଜଣେ ପଳେଇଲା, ଆଉ ରହିଲା ତିନି। ତିନୋଟି ଚଢ଼େଇ ସାଙ୍ଗ ହୋଇ ଖାଉଥିଲେ ଖଇ। ତିନୋଟି ଚଢ଼େଇ ସାଙ୍ଗ ହୋଇ
ଖାଉଥିଲେ ଖଇ।
ଖଇ ଖାଇକି ଜଣେ ଗଲା, ଆଉ ରହିଲେ ଦୁଇ।
ଖଇ ଖାଇକି ଜଣେ ଗଲା,
ଆଉ ରହିଲା ଦୁଇ। ଦୁଇଟି ଚଢ଼େଇ ସାଙ୍ଗ ହୋଇ ଗଡ଼ଉଥିଲେ ଚକ। ଦୁଇଟି ଚଢ଼େଇ ସାଙ୍ଗ ହୋଇ ଗଡ଼ଉଥିଲେ ଚକ। ଚକ ଗଡ଼େଇକି ଜଣେ ଗଲା, ଆଉ ରହିଲା ଏକ। ଚକ ଗଡ଼େଇକି ଜଣେ ଗଲା, ଆଉ ରହିଲା ଏକ।
ଏହାପରେ ଶିଶୁ ବାଟିକା ପିଲାମାନଙ୍କୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9ଟି ଦେଇଥିଲି ଏବଂ ପିଲାମାନଙ୍କୁ ମଧ୍ୟ କହିଥିଲି ନିଜ ନିଜ ମଧ୍ୟରେ ତାକୁ ଖେଳିବା ପାଇଁ। ତେଣୁ ପ୍ରଥମେ କ'ଣ କରିଥିଲା, ମୁଁ କହିଲି ଦୁଇ ହାତ ଖେଳଣାକୁ ଦୁଇ ହାତରେ ଧରିବ, ଗୋଟିଏ ହାତରେ ମୁଠାରେ ଥିବା ଖେଳଣାକୁ ଅନ୍ୟ ଜଣଙ୍କ ସାଙ୍ଗକୁ ବା ପାଖ ପିଲାଙ୍କୁ ଦେଇଦେବ ଏବଂ ତାପରେ ସେ ତାକୁ ଦେଲା ପରେ ନିଜ ହାତରେ କେତେ ରହୁଛି ତାହା ଦେଖିବା ପାଇଁ କହିଥିଲି। ତ ପ୍ରଥମେ ମୁଁ ନିଜ ଖେଳଟା କରିଥିଲି ମୋ ପିଲାଙ୍କ ସହିତ। ପିଲାମାନେ ମଧ୍ୟ 9ରୁ ଗଲା ପରେ ଆଉ କେତେ ରହିଲା, କେତେ ସୁନ୍ଦର ଭାବରେ ପିଲାମାନେ ଦେଖନ୍ତୁ ଅତି ଆନନ୍ଦ ଏବଂ ଆଗ୍ରହର ସହିତ କେମିତି ଖେଳଟିକୁ ଖେଳୁଛନ୍ତି। କିନ୍ତୁ ସେମାନେ ଯେ ଖେଳି ଖେଳି ବିୟୋଗ କ୍ରିୟା ଶିଖୁଛନ୍ତି, ସେମାନଙ୍କ ସେଟା ଚିନ୍ତାଧାରା ବହୁତ ବାହାରିଥିଲା। କିନ୍ତୁ ମୋର ତ ଇଚ୍ଛା ଥିଲା କି ପିଲାମାନେ ବିୟୋଗ କ୍ରିୟା ଶିଶୁ ବାଟିକା ପିଲା ବି ଶିଖନ୍ତୁ, ଯେହେତୁ ସେମାନେ ଅଲରେଡ଼ି ସଂଖ୍ୟା ଶିଖିଛନ୍ତି। ମୋର ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ସ୍ଥାନୀୟମାନ ମ୍ୟାଟ୍ ଆଣିକି ଜିକେ କିଟ୍ ସାହାଯ୍ୟରେ ମୁଁ ସ୍ଥାନୀୟମାନ ଧାରଣା ଦେଇଥିଲି। ସ୍ଥାନୀୟମାନ ଧାରଣା ସେମାନେ ଯେହେତୁ ପାଇଯାଇଛନ୍ତି, ତେଣୁ ଧାରଣା ଦେବାରେ ମୋତେ କିଛି ଅସୁବିଧା ହେଉନଥିଲା। କିନ୍ତୁ ତାପରେ ମୁଁ କ'ଣ କରୁଥିଲି, ସେମାନଙ୍କୁ ଫେଡ଼ାଣ କ୍ରିୟାଟି ଶିଖାଉଥିଲି ଏଇ ସ୍ଥାନୀୟମାନ ମ୍ୟାଟ୍ ମାଧ୍ୟମରେ। ପ୍ରଥମତଃ ମୁଁ ସେମାନଙ୍କୁ ଗୋଟିଏ ନିଜେ ଗୋଟେ ଡେମନଷ୍ଟ୍ରେସନ୍ କରି ଦେଖେଇଲି କି କିପରି ଏମିତି ଆମର ଫେଡ଼ାଯାଏ ଏବଂ ପିଲାମାନେ ମଧ୍ୟ ବହୁତ ସହାୟତା କରିଥିଲେ। ଏହାପରେ ପିଲାମାନଙ୍କୁ ନିଜକୁ ଦେଲି ଏବଂ ଗୋଟେ ପିଲାର ଆୟୁଷ ଯେ ପିଲାଟି, ସେ କହିଲା, "ଦିଦି, ମୁଁ ବି ଏଇଟା କରିପାରିବି।" ମୁଁ କହିଲି, "ଠିକ୍ ଅଛି, କର।" ତାହେଲେ ସେ ପିଲାଟି କ'ଣ କରୁଥିଲା, 85ରେ 21 ଫେଡ଼ିବ। ତେଣୁ ସେ ଦଶ ଘର ପ୍ରଥମେ ଆଠଟି ଷ୍ଟିକ୍ ରଖିଲା ଏବଂ ୟେଲୋ କଲର୍ ପାଞ୍ଚଟି ରଖିଲା। ତାପରେ ଆଉ ଜଣେ ପିଲାଟାକୁ କହିଲି, ଏଥିରୁ ଗୋଟିଏ ଏବଂ ଦଶ ଘର ଦୁଇଟି କାଟି ନେଲା ପରେ ଆଉ କେତେ ରହିଲା? ତୃତୀୟ ଆଉ ଜଣେ ପିଲାଟା କହିଲା ଯେ ଏଥିରୁ 21 ହେଲା ପାଇଁ। ଏହାପରେ ମୁଁ ପିଲାମାନଙ୍କୁ ରିପ୍ରେଜେଣ୍ଟେସନ୍ ଷ୍ଟେଜ୍ ବ୍ଲାକବୋର୍ଡ଼ରେ କିଛି କୋଠରୀ ଗୁଡ଼ିକ ଆଙ୍କି ଦେଇଥିଲି ଏବଂ ଗୋଟେ ଗୋଟେ ଦଶକ ଏବଂ ଏକକ ଏହାର ଦୁଇଟି ନାମ ଦେଇଥିଲି ଏବଂ ପିଲାମାନଙ୍କୁ କହିଥିଲି, ଆମେ ଯେତେବେଳେ ଫେଡ଼ାଣ କରିବାକୁ ଚାହୁଁଛେ ତ ଦଶକ କହିଲେ ଗୋଟେ ଏକ ଦଶକ କହିଲେ ଯଦି 10 ହୁଏ, ତାହେଲେ ଆମେ 85ରୁ ଧରନ୍ତୁ ଆମେ 81 ଫେଡ଼ି 21 ଫେଡ଼ିଥିଲେ, ତ ସେମିତି କେମିତି କରିବା ଆମେ ତାକୁ ନା, ଆମେ ଯେହେତୁ 8 10 ଅଛି, ତ ଦଶ ଘରେ ଆମେ 8ଟି 10 ଲେଖିବା ଏବଂ ଏକ ଘରେ ପାଞ୍ଚଟି 1 ଲେଖିବା। ଏହାପରେ ଆମର 2 1 1 କଟାଯିବ, ତେଣୁ ଏକ ଘର 1 କାଟିବା ଏବଂ ଦଶ ଘର 2 କାଟିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କରାହେଇଗଲା। ଏହାପରେ ପିଲାମାନେ କହିଲେ, "ଦିଦି, ଏଟା ତ ବହୁତ ସହଜ, ତାହେଲେ ଆମେ ବି କରିବୁ।" ତ ପିଲାମାନେ ଦେଖନ୍ତୁ, ମୁଁ ଗୋଟେ ତାପରେ ମନରୁ ନିଜେ ଗୋଟେ ଫେଡ଼ଣା ଦେଲି ଏବଂ ପିଲାଙ୍କୁ କହିଲେ, ତମେ ନିଜେ ଆସି କର। ତ ଦେଖନ୍ତୁ ପିଲା କେତେ ସୁନ୍ଦର ଭାବରେ ଆସେ ଗୋଟେ ଗୋଟେ କରି ସବୁ କରିକି ଉତ୍ତରଟି ଠିକ୍ ଭାବରେ ସମ୍ପାଦନ କରୁଛି। ଏବଂ ତାର ଦେଖିବା ଦେଖି ଦେଖି ଅନ୍ୟ ପିଲାମାନେ ଯେଉଁମାନେ ତଳେ ବସି, ସେମାନେ କଥା ଦେଲି, ଆମେ କ'ଣ କରିବୁ, ଆମେ କରିବୁ, ସମସ୍ତେ ତ କରିବାକୁ ଆଗ୍ରହୀ ହେଉଥିଲେ। ତ ଏହାପରେ ଆଉ ଜଣେ ପିଲା ଥିଲା, ସେ କହିଲା, "ଦିଦି, ମୁଁ ବି କରିବି।" ସିଏ କହିଲା, "କାହିଁକି, ମୁଁ ବି କରିବି।" କହିଲି, "ଠିକ୍ ଅଛି, ତୁ ବି ଟିକେ କରିଦେ।" ତ ସେ କହିଲେ କେତେ ସୁନ୍ଦର ଭାବରେ ପିଲା ଯେଉଁମାନେ କି ପାଠରେ ଆମେ ଭାବୁଛେ କରିପାରିବେନି କି ପାଠଟା ଡର ଲାଗୁଛି, ଏମିତି ଚିତ୍ର ମାଧ୍ୟମରେ କଲେ କିମ୍ବା କଂକ୍ରିଟ୍ ବସ୍ତୁ ମାଧ୍ୟମରେ କଲେ, ତ ସେମାନଙ୍କ ମଧ୍ୟରେ ଯେଉଁ ଗଣିତ ପ୍ରତି ଫିଅର୍ ରହୁଛି, ଭୟଟା ରହୁଛି, ସେ ଗଣିତର ପ୍ରତି ଭୟଟା ଦୂର ହେଇଯିବ ଏବଂ ସେମାନେ ଅତି ସୁନ୍ଦର ଭାବରେ ମିଶାଣ ଫେଡ଼ାଣ କ୍ରିୟା ଶିଖିପାରିବେ। କେବଳ ମିଶାଣ ଫେଡ଼ାଣ ନୁହେଁ, ଗଣିତ ପ୍ରକୃତରେ ଗୋଟେ ଯାଦୁ ବା ଗୋଟେ ମ୍ୟାଜିକ୍ ଗୋଟେ। ତାକୁ ଆପଣ ଯେତେ ସୁନ୍ଦର ଭାବେ ପିଲାମାନଙ୍କୁ ଶିଖେଇ ପାରିବେ, ପିଲାମାନେ ବହୁତ ଆଗ୍ରହ ଏବଂ ଉତ୍ସାହର ସହିତ ସେଗୁଡ଼ିକୁ ଶିଖିବାକୁ ଚାହିଁବେ। ତାପରେ ମୁଁ ବ୍ଲାକ୍ ବୋର୍ଡ଼ରେ କିଛି ପ୍ରଶ୍ନ ଲେଖି ଦେଇଥିଲି ଏବଂ ପିଲାମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଣି ଗୋଟେ ଗୋଟେ କରି ସମସ୍ତେ ଆଣି ଖାତା ଥୋଇଛନ୍ତି ଏବଂ ସମସ୍ତଙ୍କର ପ୍ରାୟ ମ୍ୟାକ୍ସିମମ୍ ପିଲାଙ୍କର ବହୁତ ଗୁଡ଼ିଏ ମାନେ ଫେଡ଼ାଣ ସମସ୍ତଙ୍କର ପ୍ରାୟ ଠିକ୍ ଥିଲା ଏବଂ ବହୁତ ଖୁସି ମଧ୍ୟ ଥିଲେ। ସେମାନଙ୍କ ସମସ୍ତଙ୍କ ଖାତା ଯେହେତୁ ଗୁଡ୍ ଦେଇଥିଲେ, ସେମାନେ ମଧ୍ୟ ବହୁତ ଖୁସି ଥିଲେ। ମୋ ଖାତାରେ ଗୁଡ୍ ଲେଖାଛି, ଆମ ଦିଦି ମୋତେ ଗୁଡ୍ ଦେଇଛନ୍ତି। ତ ଏମିତି ପିଲାମାନଙ୍କୁ ଗୋଟେ ନିର୍ଭୟ ଏବଂ ଭୟମୁକ୍ତ ପରିବେଶ ପିଲାମାନଙ୍କୁ ପାଠ ଦେବାର ଶିକ୍ଷାଦାନ କରନ୍ତୁ। ଦେଖିବେ ଆପଣଙ୍କୁ ମଧ୍ୟ ଖୁସି ଲାଗିବ, ପିଲାମାନେ ମଧ୍ୟ ହସି ହସି ଖେଳି ଫେଡ଼ା ପାଠ ଟିକେ ଶିଖିପାରିବେ। ଭାବୁଛି ଭିଡ଼ିଓଟି ଆପଣମାନେ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।